ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବନ୍ଧବା ଚିତ୍ତ ବିନୋଦ ପ୍ରଥମ ଭାଗ, ଅକ୍ରୃରକୁଦେଖି ଗୋପିଙ୍କର ଭାବନା ନବମଭାଗ। ଏହିପରି ଦେବଗଣ ମନରେ ଭାବିଲେ, ଇନ୍ଦ୍ର ସହ ଯାଇ ଧାତା ଆଗରେ କହିଲେ। ଦେବଙ୍କ ବଚନେ ବ୍ରହ୍ମା ହୋଇଲେ ମୌନ, ଧ୍ୟାନେ ଜାଣି କରନ୍ତି କର ବଳରାମ। ଦେବତାମାନଙ୍କର ବ୍ରହ୍ମାଇ ଉଠିଲେ, ଗୋପପୁର ନିକଟରେ ଯାଇ ସେ ମିଳିଲେ। ଶୂନ୍ୟରେ ରହି ଡାକନ୍ତି ଶୁଣ ଭାବଗ୍ରାହୀ, ଅସୁର ବିନାଶିବାକୁ ଜନମିଲ ମୁହି। ବଳରାମ କହିବେ ମରସି ଅକ୍ରୂର, ଯାହାର କ୍ରୋଧରେ ନାଶ ଯିବ ତିନି ପୁର। ଯାହାର କ୍ରୋଧକୁ କାହିଁ ଅକ୍ରୂର ସମର୍ଥ, ନ ଜାଣ କି ପ୍ରଭୁ ତୁହି ଆମ୍ଭର ଆରତ। ଗୋପ ଚାଲି ଯେବେନ ଯିବତି ଭାବଗ୍ରାହୀ, ଆମ୍ଭେ ଦେବତା ଏ ସର୍ବେ ନ ପାରିବୁ ରହି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଅସୁରେ ନାଶିବେ, ନିର୍ଦ୍ଦୟ ସ୍ୱଭାବେ ସେ ତ ଦୟା ନ କରିବେ। ଏବେ ବଳରାମ ବେଗେ କୋଳ ଶାନ୍ତ କରି, ଅକ୍ରୂର ସଙ୍ଗେ ଅତି ଯାଅ ମଧୁପୁର। ଏ ଶୁଣ ଭ୍ରାତା ବଚନ ସହି ଶୁଣି ଦୟେ ତାଇ, ବିଷ୍ଣୁ ମାୟା ଲଗାଇଲେ ମନରେ ବିଚାଇ। ବୋଇଲେ ହେ ହଳ ପାଇଁ ଶୁଣ ମୋ ବଚନ, ଗୋପର ଗୋପୀଏ ଆସିଥିଲେ ଏହି କ୍ଷଣ। ଯାହା କହିଗଲେ ତାହା ଶୁଣି ହସି ମୁହିଁ, ନ ଜାଣି କିମ୍ପାଇଁ ଦେବ କ୍ରୋଧ କଲୁ ତହିଁ। ଗୋପୀ ଯହିଁ ପାଇଁ ଆଜି ଲାଗିସି ଚହଳ, କ୍ରୋଧ ନିବାରଣ କରି ଶୁଣ କାମ ପାଲ। ମଧୁପୁର ଯଦୁବଂଶୀ ଅକ୍ରୂର ଆସିଛି, ତୋର ଦର୍ଶନ ଇଚ୍ଛେ ରଥରେ ବସିଛି। ଗୋପଙ୍କୁ ଯାଇ ସେ ବୋଲି କଂସକୁ କହିଲା, ପତ୍ର ଖଣ୍ଡେ ଦିଅ ବଳି କଂସକୁ ବୋଇଲା। ଗୋପକୁ ଯେବେ ତୋଗାୟ ଯିବୁ ହେ ଅକ୍ରୂର, ନନ୍ଦ ଆଗରେ କହିବ ବାରତା ମୋହର। ବୋଲେ ତୋହ ଧନୁ ଯାତ୍ରା କର ସୁରାୟନୁ, ନାନାରେ ସୁରାଜା ଆସିଛନ୍ତି ମଧୁବନ। କହିଛନ୍ତି ରାଜାମାନେ କଂସକୁ ଦର୍ଶନ, ବିଧିମତି କଂସ ତାକୁ ଦିଅ ସମ୍ମାନ। କଂସର କୁଶଳ ରାଜାମାନେ ପଚାରିଲେ, ବହିଲେ ଶ୍ରୀଅଙ୍ଗ ତ ସେତି କୁଶଳେ। ପୁତ୍ର ନାତି ଦୁହିତାଇ ଅନ୍ତଃପୁର ନାରୀ, ଉଆସ ବାସ ଭଣ୍ଡାର ଯେତେ ପରିବାରୀ। ଗଜାରୋହୀ ଅଶ୍ୱାରୋହୀ ରଥୀ ପଦାତିରେ, ମଥୁରାର ଜନ ସୁଖେ ସନ୍ତତି ପ୍ରତ୍ୟହେ। ଏମନ୍ତ କୁଶଳ ଯହିଁ ରାଜନ ପଶିଲେ, ଶ୍ରବଣେ କଂସ ରାଜନ ଆନନ୍ଦେ କହିଲେ। ବଇଲେ ହେ ରାଜାମାନେ ପଚାରିଲ ଏହା, କୁଶଳେ ଅଛନ୍ତି ଯେନ ତୁମ୍ଭେ ହୋଇ ସାହା। ରାଜାମାନେ ବୋଇଲେ ଶୁଣ ହେ ରାଜନ, ସକଳ କୁଶଳ ଯେବେ ମଧୁବନ। ତବ ପୁତ୍ର ସରଳାଦି ନୟନେ ଦେଖିବ, ତୁମ୍ଭର ପିତା ମାତାଙ୍କ ଦର୍ଶନ କରିବ। ତୁମ୍ଭେ ଜ୍ୟେଷ୍ଠ ଭଗିନୀକି ଦେଖିବୁ ନୟନେ, ଦୁଇ ଭଣଜାଙ୍କୁ ଦେଖିବାକୁ ଇଚ୍ଛା ମନେ। ରାଜାଙ୍କ ବଚନେ କଂସ ଆନନ୍ଦେ ବୋଇଲା।
ଭୟା ଦେଖିବା କଥା ବିଳମ୍ବ ନହେଲା। ସକଳ ଅସନ୍ତି ଶୁଭେ ଶୁଣ ନୃପଗଣ, କାଲି ତୁମ୍ଭେମାନେ ତାକୁ ଦେଖିବ ନୟନେ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।